ପୂର୍ଣ୍ଣିମା ହେଉଛି 28 ତାରିଖ ଶୁକ୍ରବାର, ଯେଉଁଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ, ଜଗନ୍ନାଥ ମନ୍ଦିରର ପଞ୍ଜିକା ଅନୁସାରେ ମହାପ୍ରଭୁଙ୍କର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଳଭଦ୍ରଙ୍କର ଜନ୍ମ ଜୟନ୍ତୀ, ଗହ୍ମା ପର୍ବ, ଚକ୍ରରାଜ ସୁଦର୍ଶନଙ୍କର ଚତୁରାଶ୍ରମ ପରିକ୍ରମା ଏବଂ ବଡ଼ ରାକ୍ଷୀ ବନ୍ଧନ, ଏ ସମସ୍ତ କାର୍ଯ୍ୟ ମହାପ୍ରଭୁଙ୍କର 28 ତାରିଖ ଶୁକ୍ରବାର ପୂର୍ଣ୍ଣିମା, ଯାହା ପରିଷ୍କାର ଭାବରେ ଲେଖା ହେଇଛି ସେଦିନ ପୂର୍ଣ୍ଣିମା। ତେଣୁ ସେଦିନ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମସ୍ତେ ପାଳନ କରିବେ। ଯେଉଁମାନେ ଜଗନ୍ନାଥ ମନ୍ଦିର ପଞ୍ଜିକା ଉପରେ ନିର୍ଭର କରନ୍ତି ଏବଂ ଓଡ଼ିଶାର ବିଭିନ୍ନ ମଠ ମନ୍ଦିର, ଜଗନ୍ନାଥ ମନ୍ଦିର ଇତ୍ୟାଦି ରହିଛି, ସେ ସମସ୍ତ ମନ୍ଦିରମାନଙ୍କରେ, ଗୃହଗୃହସ୍ଥୀମାନଙ୍କରେ ମହାପ୍ରଭୁଙ୍କ ଉପରେ ଆଧାର କରିକି ଚଳୁଥିବାର ବ୍ୟକ୍ତି ସମସ୍ତେ 28 ତାରିଖ ଶୁକ୍ରବାର ପୂର୍ଣ୍ଣିମା ପାଳନ କରିବେ, ଯେଉଁଦିନ ବଳଭଦ୍ର ଜନ୍ମ, ରାକ୍ଷୀବନ୍ଧନ, ଗହ୍ମା ପର୍ବ, ସୁଦର୍ଶନ ବିଜେ ଏବଂ ସେଇଦିନ ହିଁ ପୂର୍ଣ୍ଣିମା ଅଟେ। ପାଞ୍ଜିରେ ଦୁଇ ମତ ମଧ୍ୟ ଦେଇଛି।